ମୁଁ ଶିବାନୀ ମହାପାତ୍ର, ପଞ୍ଚାୟତ ଧୁମୁଛାଇ। ମୁଁ CRP ଚାକିରି ପୋଷ୍ଟଟା ବାହାରିଥିଲା, ମୁଁ ପକାଇଥିଲି ଆମ ପଞ୍ଚାୟତରେ। ସେ ମୋତେ କୁଳେଇ ପଞ୍ଚାୟତ ଦେଲେ। ବର୍ଷେ ହେଲା ମୁଁ ଧାଉଁଛି ସିନା, ସେ ମୋତେ କାମ ଦେଉନାହାନ୍ତି କି ଚାକିରି ଦେଉନାହାନ୍ତି। ଆପଏଣ୍ଟମେଣ୍ଟ ଲେଟର୍ ଦେଇକିରି ଘରେ ବସେଇଛନ୍ତି।
ଏ ବିଷୟରେ ଅଭିଯୋଗ କାହାକୁ କାହାକୁ କରିଥିଲେ?
BDO ମ୍ୟାଡ଼ାମକୁ କହିଲି, ସବ୍ କଲେକ୍ଟରକୁ କହିଲି, ଗ୍ରିଭେନ୍ସରେ ବି ଦେଇଥିଲି, ଗୋଟେ ଥର ଦେଇଥିଲି, ଆସିକି ଦେଇଥିଲି, ଏବେ ବି ଆସିଛି, କିଛି କାମ ହେଇନି।
ଭାରତୀ ଦେବୀ।
ବେଲଗୁଣ୍ଠ।
ଆପଣ ବିଡ଼ିଓ ପାଖକୁ ଯାଇଥିଲେ, ବିଡ଼ିଓ କ'ଣ ଆଶ୍ୱାସନା ଦେଇଦେଲେ?
BDO madam କହିଲେ ହଁ ଦେଖିବା କହିକିରି ଦେଇଦେଲେ। ଆଉ ଥରେ ଗୋଟେ ମିଟିଂଟେ କଲେ, ମିଟିଂଟେ କହିଲେ ସେ ଗାଁକୁ ଯାଅ, ସେ ଗାଁର ଯଦି ଲୋକ BDO madam କହିଲେ ଯାଅ ସେ ଗାଁକୁ, ସେ ଗାଁରେ ଯଦି ଲୋକ ତମକୁ ହେଲେ ତମକୁ ଯଦି ମିଟିଂ କରିବାକୁ ଦେଲେ ହେଲେ ତମେ କରିକିରି ଆସିବ। ସେ ଗାଁର ଲୋକ ସେ ଗାଁରେ ପଞ୍ଚାୟତରେ ସରପଞ୍ଚ କହିକିରି ମିଟିଂକୁ ଭାଙ୍ଗିଦେଲେ। ଆଉ ଥରେ ବି BDO ମ୍ୟାଡ଼ାମକୁ ବି କହିଲେ, ଆଉ ଥରେ ବି କହିଲେ ଯାଅ ହେଲେ, ଆଉ ଥରେ ବି କହିଲୁ ଗଲୁ ସେ ଗାଁରେ, ଆଉ ଥରେ ବି ସଭା ଭାଙ୍ଗିଦେଲେ।
କିଏ ଭାଙ୍ଗିଲା ସଭା?
DPL madam, BDO madam, BDO ମ୍ୟାଡ଼ାମକୁ କହିଲେ, DPL madam ବି ଯାଇଥିଲେ, DLC madam ବି ଯାଇଥିଲେ।
ଆପଣ ଆଜି ଯେଉଁ ଅଭିଯୋଗ କଲେ ଆପଣ, ଏଥିରୁ କ'ଣ ଆଶ୍ୱାସନା ମିଳିଲା ଏବେ?
କିଛି ନାହିଁ। ଏ ଯାଏଁ ବର୍ଷେ ହେଲା କାମ ଦେଉନାହାନ୍ତି କି ଚାକିରି ଦେଉନାହାନ୍ତି।
ଆଉ ଆପଣଙ୍କର କେମିତି ବର୍ତ୍ତମାନ ଏବେ ବିତୁଛି? ଆପଣ ଏତେ ହାରାସମେଣ୍ଟ ହେଲେଣି, କ'ଣ କହିବେ ବିଷୟରେ?
ମୁଁ ଗୋଟେ ଗରିବ ଝିଅ। ମୋ ବାପା ସୁରତରେ ଚାକିରି କରି ଦାଦନ ଖଟୁଛନ୍ତି, ତଥାପି କାମ ଦେଉନାହାନ୍ତି କି ଚାକିରି ଦେଉନାହାନ୍ତି।
ହୁଁ? ଆର ଷ୍ଟେପ୍ ଯଦି ନ ନିଅନ୍ତି ପ୍ରଶାସନିକ, ଆପଣ କ'ଣ କରିବାକୁ ନିଷ୍ପତ୍ତି ନେବେ?
ଯାହା ମନ ଆସିଲା ତାହା କରିବୁ ଆଉ।
ମ୍ୟାଡ଼ାମ୍, ଆଜି କ'ଣ ଆସିଥିଲେ ଅଭିଯୋଗ ପ୍ରକୋଷ୍ଠ, କ'ଣ ଅଭିଯୋଗ ନେଇ ଆସିଥିଲେ ଆପଣ?
ସାର୍, ମୋ ପରିଚୟଟା ଦେଇଦେଉଛି। ମୋ ପରିଚୟ ହେଲା, ମୁଁ ବନପ୍ରଭା ରଣା, ଧୁମୁଛାଇ ପଞ୍ଚାୟତ ଲକ୍ଷ୍ମୀ ନୃସିଂହ SHGର ପ୍ରେସିଡେଣ୍ଟ ସାର୍। ଆମ ସେକ୍ରେଟାରୀ ଜଣେ ଶିବାନୀ ମହାପାତ୍ର ଏଜୁକେଟେଡ଼ ଥିଲେ। ତାଙ୍କ ବାପା ବହୁତ ଦାଦନ ସୁରାଟରେ ଖଟିକି ଥିଲେ। ସେ CRP ପଦବୀ ଯେତେବେଳେ ବାହାରିଲା, ବାହାରିଲା ପରେ ଆମର SHGର ଏଜୁକେଟେଡ଼ ଗ୍ରାଜୁଏସନ୍ କରିକି ଅଛି, ତ ତାକୁ ଆପ୍ଲାଏ କରାହେଲା। କରିଲା ପରେ ସେ ଗୋଟେ CRP ପଦବୀ ଆପଏଣ୍ଟମେଣ୍ଟ ପାଇଲେ। ପାଇଲା ପରେ ମୁଁ ସେଇଠି ପଚାରିଲି, ସେ ଆପଏଣ୍ଟମେଣ୍ଟ ଲେଟର୍ ଯେତେବେଳେ ଦେଲେ, ମୁଁ ପଚାରିଲି, ଆପଏଣ୍ଟମେଣ୍ଟ ଲେଟର୍ ମ୍ୟାଡ଼ାମ୍ ଦେଉଛନ୍ତି ଯେ ଆମର କୁରୁଳେଇରେ କ'ଣ ପାଇଁ ଦେଉଛନ୍ତି? କୁରୁଳେଇ ଗାଁକୁ, ଆମର ଧୁମୁଛାଇ ପଞ୍ଚାୟତ ଧୁମୁଛାଇ ଗାଁ ପାଇଁ ଆପ୍ଲାଏ କରାହେଇଥିଲା। ତ ସେଇଠି BLC madam କହିଲେ, ନାଇଁ, ତୁମର କୁରୁଳେଇରେ ଯାଉଛି, କୁରୁଳେଇ ଦିଅନ୍ତୁ। ଠିକ୍ ଅଛି, କାମ କର, ତାହିଁରେ ଭେକେନ୍ସି ଅଛି, ତୁମକୁ ସେଥିପାଇଁ ଦିଆଯାଇଛି। ମୁଁ କହିଲି ହଉ ଠିକ୍ ଅଛି, ଦେଇଛନ୍ତି ତ କାମ କରିବେ। କାମ ଦୁଇଥର ମିଟିଂ ଯାଇକି କଲେ। ମିଟିଂ କଲା, ମିଟିଂ ଭାଙ୍ଗିଦେଲେ। ଭାଙ୍ଗିଦେଲାକୁ ଏବେ ପର୍ଯ୍ୟନ୍ତ କୌଣସି ଆଶ୍ୱାସନା ଦେଉନାହାନ୍ତି ଯେ କୌଣସି କାମ ଦେଉନାହାନ୍ତି କି ଦରମା ଦେଉନାହାନ୍ତି କି କିଛି।
ଏ ବିଷୟରେ ଆପଣ ସ୍ଥାନୀୟ ବିଡ଼ିଓକୁ ଜଣାଇଥିଲେ?
BDO ମ୍ୟାଡ଼ାମକୁ କ'ଣ କହି ସାର୍, BDO madam ଚପଲ ସରିଗଲାଣି, ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଗଲେ ଆହୁରି ମିସବିହେଭିୟର ଏତେ ଦେଖାଉଛନ୍ତି ଯେ ତମେ କିଏ, ତମେ କହିବାକୁ କିଏ? ମୁଁ ପ୍ରେସିଡେଣ୍ଟ ହିସାବରେ ଗୋଟେ ଗଲି, ସେ ଏତେ ଟର୍ଚର, ମାନେ ବିହେଭିୟର ଖରାପ, ଏଇଠୁ ବାହାରିକି କୁହନ୍ତୁ ବୋଲି କହୁଛନ୍ତି, ପ୍ରମାଣ ସହ ଅଛି।
ତାପରେ ଏ ବିଷୟରେ ଆପଣ ବିଡ଼ିଓଙ୍କ ଅଭିଯୋଗ ନେଇ କାହା ପାଖକୁ ଗଲେ?
ବିଡ଼ିଓର ଅଭିଯୋଗ ନେଇକି ଏବେ ଫାଷ୍ଟ ଗୋଟେ ଥର ତ 8 ମାସ ତଳେ ଗ୍ରିଭେନ୍ସ ଆସିଥିଲି, ଏବେ ଲାଷ୍ଟ ଟାଇମ୍ ପାଇଁ ଏବେ ବି ଆସିଛି। କୌଣସି BDO ମ୍ୟାଡ଼ାମଙ୍କର କଥା ସବ୍ କଲେକ୍ଟର ସାର୍ ଶୁଣିଦେଲେ, କହିଲେ ହଁ ଠିକ୍ ଅଛି କହିକି ଛାଡ଼ିଦେଲେ। କୌଣସି ଏଇଠି ମାନେ କାମ କରୁନାହାନ୍ତି କି କରେଇ ଦେଉନାହାନ୍ତି, ଏଇଠି ରାଜନୀତି ଦେଖାଉଛନ୍ତି।
ହେଲେ ଏ ବିଷୟରେ ଆପଣଙ୍କର କ'ଣ ମତାମତ ରହିବ?
ମତାମତ ସାର୍ ସେଇ ତ କିଛି ନାହିଁ। ଆଗକୁ ମତାମତ ହେଲେ କ'ଣ, ଗୋଟେ ସୁରାଟ ତା ବାପା ଯେତେବେଳେ ଦାଦନ ଖଟୁଛି, ସେଇଟାରେ ଏଇଠି ରାଜନୀତି ମ୍ୟାଡ଼ାମ୍ ଦେଖୁଛନ୍ତି, ତ ଆଗକୁ ପାଠ ପଢ଼ିକି କିଛି କାମ ନାହିଁ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।